ମର୍ଡର କେସରେ ବୁକ୍ ହବ।
ଆମେ ମର୍ଡର କେସରେ କଲପେବଲ ହୋମିସାଇଡ, ଯୋଉଟା ଗୋଟେ କଲପେବଲ ହୋମିସାଇଡ ରହୁଛି, ସେଥିରେ ଆମେ ବୁକ୍ କରିବୁ, ତାଙ୍କୁ ଆରେଷ୍ଟ କରିବୁ।
ହଁ, ତାକୁ ବୁକ୍ କରାଯିବ। ହଁ।
ଗାଡି ଆମେ ନିଜେ ସିଜ୍ କରିଛୁ। ଗାଡି ଆକ୍ସିଡେଣ୍ଟ କେମିତି ହେଇଛି କାହାକୁ ଜଣା ନଥିଲା, କିନ୍ତୁ ଆମେ ନିଜେ ନିଜେ ରାତାରାତି ଖୋଜିକି ଚାରିଆଡେ ସବୁ ସିସିଟିଭି ଦେଖିକି ଜଟନୀରୁ ଗାଡ଼ିଟା ସିଜ୍ କରିକି ଆଣିଲୁ। ଠିକ ଅଛି, ଆରଟିଓରୁ ତାର ଭେରିଫିକେସନ କରାଇଲୁ କି ହଁ, ଏମଭି ଇନ୍ସପେକ୍ସନ କରାଇଲୁ। ତାପରେ ସେ ଲୋକ ବି ଧରା ପଡ଼ିବ, କାହିଁ ଧରା ପଡ଼ିବ ନାହିଁ? ଠିକ ଅଛି, ନହେଲେ ହଜାର ହଜାର ଗାଡ଼ି ଯାଉଛି, ମିଳିଥାନ୍ତା କି?
କଲପେବଲ ହୋମିସାଇଡ ସାର୍ ଯେମିତି କହିଲେଣି, କଲପେବଲ ହୋମିସାଇଡ।
ସେଟା ଦେଖ, ସେ ଆମର ଲୋକ ଅଛି, ଶୁଣ, ସେ ଆମର ଲୋକ ଅଛି। ଆପଣ ତ ଦୁଃଖ, ଆମକୁ ବି ଦୁଃଖ ଅଛି, ଠିକ ଅଛି। ଆଉ ତାଙ୍କର ଆମେ ବୁଝିବୁ ପୁରା କଥା, ଠିକ ଅଛି। ତାଙ୍କର ଯୋଉ ବି ଅସୁବିଧା ଆମେ ବୁଝିବୁ, ଠିକ ଅଛି। ବିଲକୁଲ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, ଠିକ ଅଛି, ଆମେ ବୁଝିବୁ। ଦେଖ, ଆପଣଙ୍କର ଯୋଉ ଲସ୍ ହେଇଛି ତାକୁ କେହି କ୍ଷତିପୂରଣ କରିପାରିବ ନାହିଁ, କିନ୍ତୁ ଆପଣ ଆମର ଲୋକ, ଆମେ ଯୋଉ ସୁବିଧା ଅସୁବିଧା ରହିବ ଆମେ ମିଶିକି ଦେଖିବୁ ସେଟାକୁ, ଠିକ ଅଛି।
ସାର୍, ମୁଁ ତ ଡିପାର୍ଟମେଣ୍ଟରେ ଡ୍ୟୁଟି କରୁଛି ସାର୍। ମୁଁ ତ ଡ୍ରାଇଭିଂ କରୁଛି ସାର୍, 10 ଇୟର୍ସ ହେଇଗଲାଣି ସାର୍।
ଆରଆଇ ସାର୍ ପାଖରେ ଡ୍ୟୁଟି କରୁଛନ୍ତି?
ମୁଁ ବି ନିଜେ ଗାଡ଼ି ଚଲେଇଲା ବେଳେ କେତେ ସେଫ୍ଟି ଚଲେଇବା ମୋ ପାଇଁ ଜରୁରୀ ମୁଁ ଜାଣିଛି। ମୋ ପିଲାମାନଙ୍କୁ କୁହେ ତ ମୁଁ ଆଜି ମୋ ପରିବାର, ମୁଁ ଏତେ ଲୋକଙ୍କୁ ସେଫ୍ଟି ଦେବା ଭିତରେ ମୋ ପରିବାର ଆଜି ଚାଲିଗଲେ। ମୋ ଝିଅ ବହୁତ ଆଇକନିକ୍ ଥିଲା ସାର୍, ଭିଡ଼ିଓ ଦେଖିବେ ସାର୍, ବହୁତ ଇମାଜିନ୍। ତ ଆପଣଙ୍କୁ ସାର୍ ଏ ଗୋଟେ କଥା ରିକ୍ୱେଷ୍ଟ କରୁଛି, ତା ଏଗନେଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଖବର ପାଇଛି ସାର୍, ସିଏ ଏ ରୁଟ୍ରେ ବହୁତ ମିସ୍ ୟୁଜ୍ ଗାଡ଼ି ଚଲାଏ। ପୁଣି ମୁଁ ବି ଲୋକାଲ ପିଲା ହିସାବରେ ସାର୍ କହୁଛି, ଆପଣ ପୋଲିସ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ସାର୍ କହୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି ସାର୍, ମୋତେ ଟିକେ ନ୍ୟାୟ ଦିଆଯାଉ।
ବିଲକୁଲ, ତାକୁ ନର୍ମାଲ ଆକ୍ସିଡେଣ୍ଟ କେସରେ ଜେଲ ପଠାଯିବ ନାହିଁ। ତାକୁ ଆମେ କଲପେବଲ ହୋମିସାଇଡ, ମର୍ଡର ରୁ ଜଷ୍ଟ ତଳେ ରହୁଛି କଲପେବଲ ହୋମିସାଇଡ, ସେଥିରେ ଆମେ ଜେଲ ପଠାଇବୁ ତାଙ୍କୁ, ଠିକ ଅଛି ନା?
ମୁଁ ଡ୍ୟୁଟି, ମୋ ୱାଇଫ୍ ମୋତେ ଫୋନ୍ କଲା, ଭାଇ ଘରକୁ ମୋର ଯିବାର ଅଛି। ମୁଁ କହିଲି ମୋର ଡ୍ୟୁଟି, ଆର୍ I ସାର୍ଙ୍କ ଡ୍ୟୁଟି ଜାଣିଥିବ, ଡିସି ସାର୍ଙ୍କ ଡ୍ୟୁଟି ଯା, ମୋ ଡ୍ୟୁଟି ସାର୍ 24x7। ମୁଁ ବୁଝାଏ, ସେ କହିବ ଆମେ ଟିକେ ଯାଇଥାନ୍ତୁ ଭାଇ ଘରକୁ। ମୁଁ କହିଲି ନା ନାଇଁ, ମୁଁ ଅଛି ଡ୍ୟୁଟିରେ, ସାର୍ଙ୍କ ଘର ପାଖରେ ଅଛି। ଏ ସମୟରେ ପ୍ରତି ମୁହୂର୍ତ୍ତରେ ଫୋନ୍ ଆସୁଛି, ତୁ ବହୁତ ଅସୁବିଧାର କଥା, ମୁଁ ଯାଇପାରିବିନି। ନା ତାହେଲେ ଆମେ ଯିବୁ ଭାଇ ଘରକୁ। ମୁଁ କହିଲି ତାହେଲେ ପଟିଆ ଯିବେ ସାର୍, ଆଉ ଜୟଦେବ ପଟେ ତମେ ଆସ, ତମେ ପଳେଇବ, ମୋତେ ଦେଖା କରିଦେବ ଯେ କ'ଣ ରାଖୀ ଦେବାର ଅଛି। ଭଉଣୀ ରାଖୀ ଦେଇଥିଲା ସାର୍, ମୋ ଭଉଣୀ ହାତରୁ ରାଖୀ ବାନ୍ଧିନି ସାର୍। ମୋ ୱାଇଫ୍ ମୋତେ ରାଖୀ ନେଇକି ଦେଲା ସାର୍, ମୋତେ ଜୟଦେବ ବିହାରରେ ମୋତେ ପିଠା ସାର୍, ଏତେ ପିଠା ସାର୍ ଦେଇଥିଲା, ଯେଉଁ ପିଠା ସେଦିନ ଖାଇଥିଲି ଆଜି ଯାକେ 4 ଦିନ ହେଲାଣି ସାର୍ ଖାଇନି ସାର୍ ମୁଁ। ତାପରେ ବି ମୁଁ ଖାଇଲି, ସେ ମୋତେ ପିଠା ଦେଲା। ମୁଁ କହିଲି ତମେ ଯାଅ ଆରାମସେ। ମୋ ଝିଅ କହିଲା ବାବା ଆମେ ଏସି ବସ୍ରେ ବସିକି ଯାଉଛୁ, ଫଟୋ ଛାଡ଼ିଲା, ଭିଡ଼ିଓ କଲ୍ କଲା, ପଛ ସିଟ୍ରେ ସମସ୍ତେ ପୁରା ନାଚ କୁଦ କରିକି ଡେଉଁଛନ୍ତି ତିନି ଜଣ ଯାକ। ମୁଁ କହିଲି ହଉ ଯାଅ। ସେଠୁ କାମ ସାରିକି ସନ୍ଧ୍ୟାରେ ଫେରିଲେ ସାର୍, ମୋତେ ଜଣେଇଲା ଆମେ ଯାଉଛୁ ବୋଲି। ମୁଁ କହିଲି ଦେଖ, ସାର୍ଙ୍କ ପାଖରେ ଯେହେତୁ ଅଛି ମୁଁ ଯାଇପାରିବିନି, ଏପଟେ ରୁଟ୍ ତୁମକୁ ଛାଡ଼ିକି ଯଦି ହଠାତ୍ ମୋତେ ଫୋନ୍ କଲେ, ମୋତେ ଡ୍ରାଇଭର ହିସାବରେ ମୁଁ ସାର୍ଙ୍କ ପାଖରେ ଅଛି, ଅଲଗା ପିଲା ଆବସେଣ୍ଟ ହେଲେ ଆଉ କାହାକୁ ଡାକିକି ନେଇକି ସାର୍ ଯାଇ ପଳେଇବେ, କିନ୍ତୁ ମୋ ଡିପାର୍ଟମେଣ୍ଟ ଅଲଗା ପ୍ରକାର, ମୁଁ ଡ୍ରାଇଭର ହିସାବରେ ଅଛି ମାନେ ମୋତେ ସାର୍ ଆଗେ ଖୋଜିବେ, ପ୍ରତି ମୁହୂର୍ତ୍ତରେ ସାର୍ ଫୋନ୍ କରି ମାନେ ଯିବାକୁ ପଡ଼ିବ। ତ ମୁଁ ମୋ ସ୍ତ୍ରୀ କି ସାର୍, ମୋ ଛୁଆ ପିଲାଙ୍କ ପାଇଁ, ଚାକିରି ପାଇଁ ସାର୍ ମୋ ୱାଇଫ୍ ଆଉ ମୋ ଝିଅ ପଳେଇଲା ସାର୍। କାହିଁକି ନା ଯଦି ସିଭିଲ୍ ଚାକିରି ହେଇଥାନ୍ତା ମୁଁ ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଥାନ୍ତି, ହେଲେ ମୁଁ ଡିପାର୍ଟମେଣ୍ଟରେ ଅଛି ବୋଲି ଡିସିପ୍ଲିନ୍ କି ମେଣ୍ଟେନ୍ କରିକି ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଲିନି, ଯାହାଫଳରେ ମୋ ଝିଅ ପଳେଇଲା ସାର୍। ମୁଁ 10 ଇୟର୍ସ ହେଲା ଆରରେ ଅଛି ସାର୍, ବହୁତ ଡିସିପ୍ଲିନ୍ ସାର୍।
ଆମେ ସବୁ ସୁବିଧା ବୁଝିବୁ।
ହିଟ୍ ଆଣ୍ଡ ରନ୍ ମାମଲାରେ ଝିଅର ଜୀବନ ଯାଇଥିବା ବେଳେ ଆଜି ସ୍ତ୍ରୀର ଜୀବନ ମଧ୍ୟ ଯାଇଛି, ଯେଉଁଥିପାଇଁ ସ୍ୱାମୀ ମଧ୍ୟ ଅଧା ଭାଙ୍ଗି ପଡ଼ିଛନ୍ତି। କାହିଁକିନା 3 ଦିନ ତଳେ ରାକ୍ଷୀ ପୂର୍ଣ୍ଣିମାରେ ଯାହା ଖାଇଥିଲେ, ଅର୍ଥାତ୍ ଯେଉଁ ପିଠା ତକ ଖାଇଥିଲେ, ସେ ପିଠାରେ ହିଁ ସୀମିତ ଅଛି, ଆଉ କୌଣସି ଖାଦ୍ୟ ଖାଇନାହାନ୍ତି। କାହିଁକିନା ମନ ଭିତରେ ଅସରନ୍ତି ଦୁଃଖ ରହିଛି ଏବଂ ସେ ନିଜେ ଜଣେ ଡ୍ରାଇଭର ରହିଥିବାରୁ ଏବଂ ଗାଡ଼ି ଚଳାଉଥିବାରୁ ସେ ଜୀବନର ମୂଲ୍ୟ ବୁଝିଛନ୍ତି ଏବଂ ଏଭଳି ଘଟଣା ଘଟିଥିବା ହେତୁ ଯେଉଁମାନେ ଘଟଣା ଘଟାଇଛନ୍ତି ତାଙ୍କୁ କିଭଳି କଠୋର ଦଣ୍ଡ ଦିଆଯିବ ଏବଂ ଘଟଣାସ୍ଥଳରେ ଯେତେବେଳେ ଡିସିପି ପହଞ୍ଚନ୍ତି, ଡିସିପି ତାଙ୍କୁ ନ୍ୟାୟ ଦେବେ ବୋଲି ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, କେଉଁଠି ନା କେଉଁଠି ଇଏ ରାସ୍ତାର ଆନ୍ଦୋଳନରୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। କାହିଁକିନା ଏଠି ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ଯେଉଁ ରାସ୍ତା ରୋକ କରାଯାଉଥିଲା, ଅର୍ଥାତ୍ ଇଏ ରାସ୍ତା ରୋକ ଯେତେବେଳେ କରାଯାଉଥିଲା, ଏ ରାସ୍ତା ରୋକରୁ ହଟାଇବା ପାଇଁ ଏଠି ପ୍ରୟାସ କରାଯାଉଛି। କାହିଁକିନା ଏଠି ସ୍ୱାମୀ ଚାହିଁଛନ୍ତି ଯେ ଏଠି ପରିବାର ପକ୍ଷକୁ, ପରିବାରକୁ କିପରି ନ୍ୟାୟ ମିଳିବ ଏବଂ ସ୍ୱାମୀଙ୍କ କଥା ଅନୁସାରେ ଯଦି ଦେଖିବା, ଯେଉଁ ଦୁଃଖର କଥା ରହିଥିଲା, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ତ୍ରୀ ବାହାରିଥିଲେ ଏବଂ ସ୍ୱାମୀକି ଜଣାଇଥିଲେ ଯେ ରାକ୍ଷୀ ପୂର୍ଣ୍ଣିମା ଅଛି, ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯିବି, ଆପଣ ଚାଲନ୍ତୁ। ଯେତେବେଳେ ସ୍ୱାମୀ ମନା କରିଥିଲେ ଏବଂ ବୁଝାଇଥିଲେ ମୋର ଆଜି ଡ୍ୟୁଟି ଅଛି, ତମେ ଯାଇକି ଭାଇଙ୍କୁ ରାକ୍ଷୀ ବାନ୍ଧିକି ଆସ। ଇଏ ଦୁଃଖଦ ଘଟଣା କହିଥିଲେ ସେଦିନ ଯାହା ଯାହା କଥା ହେଇଥିଲେ ଏବଂ କ'ଣ ସ୍ୱାମୀ ସ୍ତ୍ରୀ ସ୍ୱାମୀକୁ ଦେଇଥିଲେ ଖାଇବା ପାଇଁ ତାହା କଥା ମଧ୍ୟ ଆଜି କହୁଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ବେସାହାରା ସାଜିଥିବା ସ୍ୱାମୀ ଜଣକ କରିବେ କ'ଣ ଏବଂ ଏଥିପାଇଁ ସରକାର ସହାୟତା ଦେବା ସହିତ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ଅପିଲ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।